ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ଆମ ଚ୍ୟାନେଲରେ ଭିଡ଼ିଓ ଆସିନି, କାହିଁକିନା ଯେହେତୁ ଟିକେ ଟାଇମ୍ ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ମାନେ ଗାଡ଼ି ବି ସେମିତି ଟିକେ ନଥିଲା, ଗାଡ଼ି ପ୍ରୋବ୍ଲେମ୍ ଥିଲା। ତ ଯେହେତୁ ଆମ ସ୍କୁଟିଟା ବି ଆସିଯାଇଛି, ଦେଖିପାରୁଥିବେ, ଇଏ ନଥିଲା, ମାନେ ଯାଇଥିଲା ପୁରା ହସ୍ପିଟାଲ, ହେଲା କି? ତ ହସ୍ପିଟାଲରେ ଥିଲା। ତ ଏବେ ଜଷ୍ଟ ବାହାରିକି ଆସିଛି, ଦିନେ 2 ଦିନ ହେବ। ତେଣୁ ଆଜି ଭାବୁଛୁ ଟିକେ ଭିଡ଼ିଓ ବନେଇବା, ଯେହେତୁ ଆଜି ଇଣ୍ଡିଆ ଆଉ ଆମର ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି। ତ ଚାଲନ୍ତୁ ଯିବା, ଆମର ଯେଉଁ ଚୌମୁଖରେ ମୋ ସେବା କେନ୍ଦ୍ର ଅଛି, ତ ସେଠି ଯିବା। ଆଉ ସେଠି ଯେହେତୁ ଆମର ଏଲସିଡ଼ିଟା ଅଛି, ତ ସେଠି ଆଜି ଖେଳଟା ଦେଖାହେବ। ତ ଚାଲନ୍ତୁ, ଆଉ ଯେଉଁମାନେ ବି ନୂଆ ଅଛନ୍ତି, ତ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ଦିନ ପରେ ମାନେ ଗାଡ଼ି ଆସିଯାଇଛି ଆମର। ଏବେ ଯିବା ଟିକେ ଚୌମୁଖ, ହେଲା କି? ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ କୁକୁର, ହେଲା କି? ଏଠି ଆମ ଘର ପାଖରେ ଅଛି ଏଠି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଆଉ ଲେଟ୍ କରିବାନି, ଏବେ ଯିବା ଆଉ ପୁରା ଗଲାବେଳକୁ ଦେଖାହେବ, ହେଲା କି? ଯେହେତୁ ମ୍ୟାଚ୍ ଅଛି, ଆଉ ବେଶୀ ଲେଟ୍ କରିବାନି, କାହିଁକି ସେମାନେ ସବୁ, ମୁଁ ତାଙ୍କୁ କହିଥିଲି, ସେମାନେ ସବୁ ଟିଭି ଫିଭି ସବୁ ଅନ୍ କରି ଅଛନ୍ତି। ମାନେ ମୋର ଯେହେତୁ 5G ଫୋନ୍ଟା ଅଛି, ତ ଏଥିରେ ହିଁ ଆମେ ଇଣ୍ଟରନେଟ୍ କନେକ୍ଟ କରିକି ଆଜି ମ୍ୟାଚ୍ଟା ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଆମ ଗାଁଟା ତ ଏମିତି, ମାନେ ଯେହେତୁ ମୁଁ ବହୁତ ଦିନରୁ ଭିଡ଼ିଓ ତ ଆମର ଆସୁନି, ମାନେ ଗାଁରେ ଏମିତି ଟ୍ରାଭେଲ୍ ଭିଡ଼ିଓ ଆଣିନି, ହେଲା କି? ତ ଏମିତି କିଛି ଦେଖନ୍ତୁ, ଏବେ ଯେଉଁ ମାର୍ଚ୍ଚ ମାସ, ମାନେ କ'ଣ କୁହନ୍ତୁ ନା, ଟିକେ ଯେହେତୁ ଖରା ଅଧିକ, ଖାଲି ଏବେର ଖାଲି ଖରାଟା ଦେଖନ୍ତୁ। ଆଉ ସାମ୍ନାରେ ଏଠି ଯେହେତୁ ଆମର ଏଠି ଯେଉଁ ପୂଜା ଗୋଟେ ହୁଏ, ସନ୍ତୋଷୀ ମାଙ୍କର ପୂଜା ହୁଏ, ତ ଏଠି ବି ଆଙ୍କର ମାନେ ଯେଉଁ ନୂଆ ଘର ହେଇଥିଲା, ତ ଏଟା ବି ହେଇସାରିଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବା। ଆଉ ଯେହେତୁ ଦ୍ୱିପହର ଟାଇମ୍, ଟାଇମ୍ ବେଶୀ ହେଇନି, ଏବେ ପୁରା ପାଖାପାଖି 2ଟା ହେଲାଣି। ତ ଏବେ ଆମେ ଯାଉଛେ ବାହାରିକି। ତ ସମସ୍ତେ ଅଛନ୍ତି ସେଠି। ତ ମୁଁ ଗଲେ ସେଠି ଆମର ମାନେ ଟିଭି ଫିଭି ସବୁ କନେକ୍ଟ ହେଇକି ଥିବ, ତ ମ୍ୟାଚ୍ ବି ଦେଖା ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲେ, ଏଟା ହେଉଛି ପୁରା ଚୌମୁଖ ମହାଦେବ ମନ୍ଦିର। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯେହେତୁ ବହୁତ ଦିନ ପରେ ଗାଡ଼ିଟା ପାଇଛି, ତେଣୁ ଚାର୍ଜ ଦେଖିପାରୁଥିବେ, ଆଜି ଯାଇଥିଲି ଚୌମୁଖ ଦୋକାନ, ତେଣୁ ଆଉ ଏତିକି ଚାର୍ଜ ଅଛି, ହେଲା କି? ଟିକେ ବାଲିଆପାଳ ବି ଯାଇଥିଲି ଟିକେ, ସେଥିପାଇଁ ଟିକେ ଚାର୍ଜ କମିଯାଇଛି ଆଜି। ତ ଚାଲନ୍ତୁ ଯିବା। ଆଉ ଏମିତି କିଛି ରହିଲା ଚୌମୁଖରେ, ଆଉ ବେଶୀ ବାଟ ନୁହେଁ, ଏଇ ଜଷ୍ଟ ସାମ୍ନାରେ ପଡ଼ିବ ଆମର ଯେଉଁ ସୁଧାକର ଛକ, ତାପରେ ଜଷ୍ଟ ପଡ଼ିଯିବ ଆପଣଙ୍କର ଆମର ଯେଉଁ ମୋ ସେବା କେନ୍ଦ୍ରଟା ରହିଲା, ତାର ଭିଉଟା ଦେଖିବେ। ତ ସାମ୍ନାରେ ତ ସେଠି ବସିଛନ୍ତି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଏଠି ଚୌମୁଖରେ। ତ ଚାଲନ୍ତୁ ଯିବା, ଆଉ ଯାଇକି ଦେଖୁଛି କିଏ କିଏ ସବୁ ଅଛନ୍ତି, ହେଲା କି?
टप्पा पड़ने के बाद सीधे और ये उत्साह ये
ଏଠି ଦେଖିପାରୁଥିବେ, ଆମର ମ୍ୟାଚ୍ ବି ପୁରା ଷ୍ଟାର୍ଟ ହେଇସାରିଲାଣି।
पहले विकेट की वैल्यू जिसकी दरकार थी।
ଆଉ ଏପଟ ସାଇଡ଼ରେ ସବୁ ଦର୍ଶକମାନେ ସବୁ।
बेहतरीन शुरुआत हुई है। देखिए, सबसे बड़ा दबाव विरोधी टीम पे विकेट सिंगल नहीं लेने देनी चाहिए। देखिए, फील्ड रोहित शर्मा ने इमीडिएटली
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ତ ଆମର ଚାଲିଛି ପୁରା ମ୍ୟାଚ୍ ଚାଲିଛି। ଏପଟ ସାଇଡ଼୍ ଦେଖନ୍ତୁ, ଆଉ ସବୁ ପିଲାମାନେ ବି ସବୁ ବସିଛନ୍ତି ଏଠି। ଏପଟ ଆମର ମ୍ୟାଚ୍ ଚାଲିଛି, ଏବେ ଆମର ମ୍ୟାଚ୍ ଦେଖା ଚାଲିଛି। ଆଉ ଆପଣମାନେ ଟିକେ କମେଣ୍ଟ କରି କହିବେ ଆଜି କିଏ ଜିତିବ, ହେଲା କି? ତ ଚାଲନ୍ତୁ, ଆମେ ତ ଏଠି ଖେଳ ଦେଖୁଛେ, ଏନ୍ଜୟ କରୁଛେ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ।
इस प्रकार से तोड़ा जाए, 4:30 बजे तक उम्मीद करेंगे कि ये साझेदारी
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଯେତେ ଯେତେ ମାନେ ସନ୍ଧ୍ୟା ହେଉଛି, ଆଉ ମାନେ ଲୋକମାନେ ବି ଟିକେ ଆସିବା ଟିକେ ଗହଳି ହେଇଗଲାଣି।
ପାଣ୍ଡିଆ 3 ଓଭର କରିଛି, 30 ରନ୍ ଦେଇଛି। ପାଣ୍ଡିଆ 3 ଓଭର 30 ରନ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ଯେଉଁ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଉଥିଲା, ସେଟା ତ ସରିଲା। ତ ୟା ପରେ ଇଣ୍ଡିଆର ମାନେ ଟିମ୍ ଖେଳିବେ, ବାକି ଆହୁରି ତଥାପି 20 ମିନିଟ୍ ପାଖାପାଖି ପରେ। ତ ଚାଲନ୍ତୁ ଯିବା ଟିକେ ଚୌମୁଖ ଆଡ଼କୁ, ଟିକେ ଟାଇମ୍ ପାସ୍ କରିବାକୁ ପଡ଼ିବ, ହେଲା କି? ଯେହେତୁ ଆଜି ସଣ୍ଡେ ଅଛି, ଦୋକାନ ଫୋକାନ ସବୁ ତ ବନ୍ଦ। ତ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ଗଲାବେଳକୁ ଦେଖା ହେବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଯେହେତୁ ଟାଇମ୍ ପାଖାପାଖି ହେଇଗଲାଣି ସନ୍ଧ୍ୟା 6ଟା, ଆଉ 6ଟା ବେଳରେ ଖାଲି ଭିଉ ଦେଖିପାରୁଥିବେ, ଏମିତି କିଛି ଅଛି। ଏଟା ହେଉଛି ପୁରା ସୁଧାକର ଜେନା ପୁରା ଛକରୁ ଜଷ୍ଟ ଟିକେ ଆଗକୁ ଆସିବେ, ଏଟା ଯେଉଁ ସାମ୍ନାରେ ପଡ଼ିଯିବ ଆମର ମାନେ ଆପଣଙ୍କର ସେଟ୍ ଗଳି, ହେଲା କି?
ସେଠି ଗଳି ଶୁଣିଥିବେ କି ନ ଶୁଣିଥିବେ, ଯେଉଁମାନେ ଲୋକାଲର ଆମ ଭିଡ଼ିଓ ଦେଖୁଥିବେ ସେମାନେ ନିହାତି ଜାଣିପାରିବେ। ଆଉ ସାମ୍ନାରେ ରହିଲା ସ୍କୁଟି, ସେମାନେ ନେଇକି ଯାଉଛନ୍ତି। ତ ଆମେ ଚାଲିଛେ ଗୋଟେ ପଛରେ। ତ ଚାଲନ୍ତୁ ଯିବା, ଆଉ ବେଶୀ ଭୋଗ କରିବାନି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛେ ପୁରା ଚୌମୁଖ ପାର୍କ ଭିତରେ। ଆଉ ଦେଖିପାରୁଥିବେ, ଏଠି ରହିଲା କିସ, ଘାସ ଉପରକୁ ଉଠନ୍ତୁ ନାହିଁ। ହଉ, ଯିବାନି ଆଉ। ଏଁ, ଏଟା ୱାଟର ପାର୍କ ହେଲା କି? ତ ଏପଟ ରହିଲା ଏମିତି ନାଇଟ୍ ଭ୍ୟୁ। ଏଠି ସବୁ ଠିକ୍ ଅଛି, ବାକି ଆଉ ଟିକେ ଲାଇଟ୍ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା ନା କି? ଲାଇଟ୍ ବ୍ୟବସ୍ଥା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ନା?
ଭୂତ ମାରିବ ନା ଅନ୍ଧାରରେ।
ତ ଏଠି ସବୁ ଠିକ୍ ଅଛି, ବାକି ଯଦି ଆଉ ଟିକେ ଲାଇଟ୍ ବ୍ୟବସ୍ଥା ହେଇଥାନ୍ତା ତ ଆଉ ଟିକେ ଭଲ ହେଇପାରିଥାନ୍ତା।
ଫୁଲ ଗଛ ଗୁଡ଼ା ବି ବଡ଼ ବଡ଼ ହେଲାନି।
ବାକି ରହିଲା ଏଇଟା ପୁରା ଫ୍ରଣ୍ଟ ଭ୍ୟୁଟା ଏଇଟା। ଯେହେତୁ ଆମେ ଦିନ ବେଳା ଆସିଛେ ଏଠିକି, ବାକି ଏଇଟା ହେଉଛି ରାତିରେ କିଛି ଭ୍ୟୁ ଏମିତି ଅଛି। ଆଉ ଏଠିକି ତ ଆମେ ତ ଆଗରୁ ଆସିକି ଭିଡ଼ିଓ କରିଥିଲେ, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ। ତ ଯେହେତୁ ମାନେ ଆଗରୁ ଯେମିତି ଥିଲା ତ ଏବେ ନାହିଁ, ବହୁତ ସାରା ଡେଭଲପମେଣ୍ଟ ହେଲାଣି। ମାନେ ଆହୁରି ବହୁତ ଗୁଡ଼ା ମାନେ ନୂଆ ନୂଆ ଗଛ ଲାଗିଲାଣି, ଫୁଲ ଗଛ। ଆଉ ଦେଖିପାରୁଥିବେ ଡେକୋରେସନଟା ଖାଲି ହେଲା କି, ମାନେ ବହୁତ ସାରା ଗଛ ଏକା ଲାଗିଲାଣି, ପୁରା ଡେଭଲପମେଣ୍ଟ ଚାଲିଛି। ବୋଧହୁଏ ମାନେ ଆକୁ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଆଉ ଭିଡ଼ିଓ ଜଣେ କମେଣ୍ଟ କରିଥିଲେ, ଭାଇ ସେଠି ଦୋଳିର ବ୍ୟବସ୍ଥା ନାହିଁ। ଦୋଳି ଆକ୍ଚୁଆଲି ଅଛି, ବାକି ପାର୍କ ଭିତରେ ନାହିଁ। ଯେଉଁ ସାଇଡ଼୍ରେ ଜଙ୍ଗଲ ଅଛି, ତ ତା ଭିତରେ ହିଁ ଅଛି, ହେଲା କି? ତ ସେଟା ଆପଣଙ୍କୁ ଦିନ ବେଳେ କେବେ ଆସି ଗୋଟେ ଦେଖେଇଦେବି ଆପଣମାନଙ୍କୁ।
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है? देख, अगर तू ऐसे करेगी ना तो मैं वैसे करूंगा।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଚୌମୁଖ ମାନେ ସି ବିଚ୍ରୁ ବୁଲିକି ଆସିଲେ। ଏବେ ଚାଲନ୍ତୁ, ଯେହେତୁ ମ୍ୟାଚ୍ ବି ଷ୍ଟାର୍ଟ ହେଇସାରିଲାଣି, ଏବେ ଆଉ ଏଠି ବେଶୀ ଟାଇମ୍ ରହିବାନି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଦୋକାନ ପାଖରେ। ଆଉ ଖାଲି ଗହଳିଟା ଆପଣ ଦେଖନ୍ତୁ, ହେଲା କି, ମାନେ କେତେ ଗହଳି ଦେଖନ୍ତୁ ଖାଲି ମ୍ୟାଚ୍ ପାଇଁ।
ଗଳା ଶୁଖିଯାଇଛି।
Original decision is out. That ball is pitching outside off impact line, six hitting.
Out.
Paul, stay with your original decision.
दिल की आत्मा आंसुओं में बह गई और कई बार अपेक्षाएं होती हैं।
ଆରେ, ଏକ୍ସପ୍ରେସନଟା।
ये बहुत बड़ी जीत है मुझे ये की।
ପାଣ୍ଡିଆ ହେଇଛି ଅଣ୍ଡିଆ।
ତ ଫ୍ରେଣ୍ଡସ୍, ଏବେ ତ ଆମର ଇଣ୍ଡିଆ ପୁରା ୱିନ୍ ହେଇଛି।
ତ ଏବେ ଆମର ମ୍ୟାଚ୍ ହେରିକା ସବୁ ଦେଖା ସରିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ଆଉ ବେଶୀ କିଛି କହିବାନି, ଯେହେତୁ ଆମର ଏବେ ଦୋକାନଟା ବନ୍ଦ କରିବା, ହେଲା କି? ଆଉ ଏପଟ ସାଇଡ଼୍ରେ ଗୋଟେ ଦୁଇଟା ବ୍ୟାନର୍ ଲାଗେ, ତାପରେ ପଳେଇବା। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖ ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ରହୁଛି, ଜୟ ଜଗନ୍ନାଥ।